ଶଳା ଫାଇନାଲି ଫୁଲକୁ ମୁଁ ବାହା ହେବି।
ଶଳା ଫାଇନାଲ ଫୁଲକୁ ମୁଁ ବାହା ହେବି।
ଶଳା ଫୁଲ, ଆଜି ସବୁ କଥା ଫାଇନାଲ ହେଇଯିବ।
ହଉ, ଡାକ ତାକୁ ଡାକ।
ଏ ଫୁଲ।
ହେ ମୋର ମନ,
ଏଇ ଆଇଲାଣି ବେ।
ହେ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ଆରେ ରାତି ବଢ଼ି ଯାଏ ରେ, ପାଦ ନାଚି। ଯେ ତମେ ଦିଟା କଣ ମାଳ ଗୋଳେଇ କଣ ସୁପର ହିରୋ ପରିକା ହେଇକି ଆଇଛ?
ଗିରିଆ, ଏ ମତେ ହିରୋ କହିଲା ବେ।
ଏବେ ଶଳା ମତେ ହିରୋ ବୋଲି କହିଲା ବେ।
ଏବେ ମତେ କଣେଇ କଣେଇ ଚାହୁଁଛି ବେ।
ହଁ, ଆବେ ଶଳା ତତେ ଚୁଚୁମୁ ଥିବ ଆଉ।
ହେଇ, ହେ, ତମ ଜ୍ୟାକେଟଟା କଣ ଏତେ ସୁନ୍ଦର ହେଇଛି? ଇଏ କୋଉ କମ୍ପାନୀର କି ଏଇଟା?
ଏଇଟା ପୁରା LG କମ୍ପାନୀର।
LG company.
77,000 ଟଙ୍କା।
କେତେ କେତେ କେତେ?
77, ଶଳା 77,000 ଦେଇକି ଡ୍ରେସ୍ ପିନ୍ଧିଛୁ।
77,000।
LG company ପୁଣି 77,000 ଲୋ ବା।
ଆଉ ପ୍ୟାଣ୍ଟଟା କୋଉ କମ୍ପାନୀର କହିଲ?
ପ୍ୟାଣ୍ଟଟା କୋଉ company?
Philips company.
Philips company.
Philips company.
1,53,000 ଟଙ୍କା।
1,53,000।
ଲୋ ବାପ, ଲକ୍ଷେ ତେପନ।
ଶଳା ମୋ 14 ପୁରୁଷରେ କେବେ ଏବେ ପ୍ୟାଣ୍ଟ ପିନ୍ଧି ନଥିବ ବେ।
ଏ ନାଇଁ, ହେଇଥିବ ହେଇଥିବ। ହଁ, ନ ଦେଖ ମ, ଦେଖିଲ କେତେ ଜାଗା କଇଁଚି ମରା ହେଇଛି।
ହଁ ପରା।
ହେ ହାତ ମାରେନା। ଆଉ ଚଷମାଟା କୋଉ କମ୍ପାନୀ କହିଲୁ?
କୋଉ କମ୍ପାନୀ?
ଟାଟା କମ୍ପାନୀ।
ଟାଟା କମ୍ପାନୀ।
ଲୋ ବାପ, ଲୁହାରେ ତିଆରି ନା କଣ ବା?
ହଁ, ସେଇଆ ଏକା ହେଇଥିବ। ଦେଖୁନୁ ଦେଖୁନୁ, ତାଇର ଗୋଟେ କାଚ ନାହିଁ। ଦେଖେ ଦେଖ ଦେଖେ, ମଜବୁତ।
ଆରେ ପୁରା ମଜବୁତ ଅଛି ବେ ଶଳା। ଆଉ ଚପଲଟା କୋଉ କମ୍ପାନୀ କହିଲୁ?
ହେ, ଇଏ ଏଇଟା କୋଉ କମ୍ପାନୀ?
ଆରେ 36 ଭିଲେନକୁ 37 ଗୁଣ୍ଡା, ଏକା ଲଢିବ ମହାଲ ମାଣ୍ଡା।
ବାବା,
ହାଁ,
Mahindra Ultra Pro 5G
Mahindra Ultra Pro 5G।
ମୋହି
5।
ଶଳା ଚପଲର ବି 5G ଅଛି କି ବେ?
ଆଉ ବାଳଟା କୋଉ ତିଆରି କରିଛି କହିଲ?
ବାଳ ବାଳ ବାଳ, ଇଏ ସେଇଟା କୋଉଥିରେ ତିଆରି ହେଇଛି?
ଜାପାନୀ କୋକୋନଟ୍ ଅଏଲ।
ଇଏ କାହିଁ ଓଡ଼ିଶାରେ କଣ କୋକୋନଟର ଏତେ ଅଭାବ?
ଜାପାନୀ କଖନ।
ସେଇଥିପାଇଁ ତ ଜାପାନ ଯିବାକୁ ପଡ଼ିଲା।
ଭଲ ଭଲ ଭଲ, କ୍ୟାଚ୍ ଇଟ୍।
ଆଚ୍ଛା ଫୁଲ, ଚପଲ ପିନ୍ଧିଛି, ବରମାଳ ପକେଇଛି, ସୁ ପିନ୍ଧିଛି, ସବୁ ପିନ୍ଧିଛି, ଆଉ କ'ଣ ଦରକାର?
Thanks thanks.
ଯାତ୍ରାରୁ ଆଉ।
ଚାଲ ଫାଇନାଲ ମୁଁ ତୁମକୁ ବାହା ହେବି।
ଶଳା ସିଏ ନେଇଯିବ। ଶଳା ଫୁଲକୁ ତୁ ନେଇଯିବୁ।
ମତେ ଟାଣିଲୁ କାହିଁକି?
ଆ ସେ କାହିଁକି ଟାଣିଲା?
ଆବେ ହେଇ, ସିଏ କାହିଁକି ଟାଣିଲା ସିଏ ଜାଣିଥିବ, ତୁ ମତେ କାହିଁକି ଟାଣିଲୁ?
ଆ ସେ ଯୋଉଥିପାଇଁ ଟାଣିଲା, ମୁଁ ସେଇଥିପାଇଁ ଟାଣିଲି।
ଆବେ ମୋ ଯଦି ଛିଡ଼ି ଯାଇଥାନ୍ତା, ହାଁ, ମୋ ଯଦି ଛିଡ଼ି ଯାଇଥାନ୍ତା?
ଆବେ କ'ଣ ଛିଣ୍ଡିବେ?
ଏ ମୁଁ କଣ ରଥ ଦଉଡ଼ି ନା କଣ?
କ'ଣ ଛିଣ୍ଡିବ? ନାଇଁ ନାଇଁ, କ'ଣ ଛିଣ୍ଡିବ? କିଛି ଛିଣ୍ଡିବା ଦରକାର ନାହିଁ। ଯାହା ହବ ସବୁ ଏଇଠି ହବ। ଯୋଉ କାମ ମନ୍ଦିରରେ ହେବା କଥା, ସେ କାମ ସବୁ ଆଜି ଏଇଠି ହବ।
କଣଟା ହବ?
ଦେଖ ଦେଖ ଦେଖ, ଆଗେ ମୁଁ ଫୁଲମାଳ ପକେଇଲି, ଆଗେ ମୁଁ ବାହା ହେବି।
କ'ଣ ହବ? ଶଳା ତୁ ବାହା ହବୁ? ଶଳା ମୁଁ ବାହା ହେବି ବେ।
ଶଳା ଆଗେ ମୁଁ ବାହା ହେବି।
ଏଇ ଏଇ, ରୁହ ରୁହ ରୁହ, ତମେ ଝଗଡ଼ା ହୁଅନି।
ଶଳା ତୁ ବାହା ହବୁ? କାହିଁ ଦେଖିବା କେମିତି ବାହା ହବ।
କିଏ ବାହା ହବ ମୁଁ ଫାଇନାଲ କରିଦଉଛି, ହେଲା?
Fuego!
ଆଚ୍ଛା, ଗୋଟେ କାମ କଲ।
ହଁ।
ତମକୁ ଗୋଟେ ପ୍ରଶ୍ନ ପଚାରୁଛି।
ଏ ପ୍ରଶ୍ନ ଆ ପଚାରୁନୁ, ପଚାର।
ଶଳା ପୁଣି ପ୍ରଶ୍ନ। ପଚାର ପଚାର।
ଆଜି 21ଟା ପ୍ରଶ୍ନର ଉତ୍ତର ରଖିଛି, କୋଉଟା ପଚାରିବୁ ପଚାରେ।
ବେ, ଇଏ କଣ ଆଜି ପୁରା ରେଡି ହେଇଯାଇଛି ନା? ଆଉ ପଚାରିବିନି, ଆଉ ପଚାରିବି ନା। ଆଜି ବୁଦ୍ଧିର ପରୀକ୍ଷା ହବନି, ଆଜି ବଳର ପରୀକ୍ଷା।
ବଳ?
ଆଜି ବଳ ପରୀକ୍ଷା ହବ, ହଁ।
ବଳ?
ହଁ।
ଆ ସେ କଥା କହୁନୁ। ଦେଖିଲୁ କେମିତି ବଳ ଦେଖିଲୁ ନା?
ଏବେ
ଇଏ ମତେ କାଇଁ ମାଇଲୁ?
ଆଉ କାହାକୁ ମାରିବୁ?
ଏବେ ଏବେ ଶଳା ଏମିତି କିଏ ବଳ ଦେଖାନ୍ତି?
ଆଉ କେମିତି ଦେଖାନ୍ତି ବେ, କେମିତି?
ଇଏ ଫୁଲକୁମାରୀ ଆମ ଗାଁରେ ମତେ କ'ଣ କହି ଡାକନ୍ତି ବୁଝିଲ?
କଣ?
ବାହୁବଲି।
ବାହୁବଳି ଶଳାରେ।
ଶଳା ବାହୁବଲି ତା 14 ପୁରୁଷରେ ଏମିତି ଷ୍ଟାଇଲ ଦେଖେଇ ପାରିବ?
ନା ନା ନା, ଶଳାରେ ହାଡ଼ ଗୋଡ଼ ନାହିଁ, ଶଳା କହୁଛି ବାହୁବଳି।
ଶଳା ଆଉ ଗୋଟେ ଜାବଡ଼ା ମାରିବି, ଶଳାର ପ୍ରାଣରୁ ଆତ୍ମା ପଳେଇବ।
ହଁ, ମାରିବି ଜାଣିଛୁ ନା?
ଶଳା ଉଡ଼ା ମାଡ଼ ଜାଣିଛୁ?
ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ
ଉଡ଼ା ମାଡ଼।
ଏଇ
ମହାଲ ମାଣ୍ଡା।
ବାପା,
ଉଡ଼ା ମାଡ଼ ତମେ ଜାଣିଛ? ଇଏ କେମିତି ଦେଖିବା, ଗୋଟେ ବଜେଇଲ ବସିକି ମୁଁ ଦେଖେ।
ଆଜି ବୁଧବାର, ଉଡ଼ା ମାଡ଼ ହବନି।
ଓ ବୁଧବାର ଉଡ଼ା ମାଡ଼।
ଆଉ ବସା ମାଡ଼ ମାରୁନୁ, ବସା ମାଡ଼।
ଯାତ୍ରାରୁ
ଶଳା ଆଉ ଗୋଟେ ମାରିବି ଜାଣିଛୁ?
ଥାଉ ଥାଉ, ତମେ ମାଡ଼ ଗୋଡ଼ ବନ୍ଦ କର। ଗୋଟେ କାମ କର, ମୁଁ ଫାଇନାଲ କରିଦଉଛି, ଯିଏ 3 ମାସ ନ ଖାଇ ପିଇକି ରହିଯିବ, ଫାଇନାଲ ମୁଁ ତାକୁ ବାହା ହେଇଯିବି।
ହଁ ହଁ, ଶଳା 3 ମାସ, ଶଳା ମୁଁ 3 ଦିନ ନ ଖାଇଲେ ମଶାଣିରେ ଥିବି, ଶଳା କହିଲା 3 ମାସ।
ଆରେ ମୋର ବି ସେଇ ପରିସ୍ଥିତି।
ତୋର ବି ସେଇ ପରିସ୍ଥିତି।
ହଁ, 3 ମାସ ପରେ ତମେ କଣ ମୋ ଫଟୋରେ ଫୁଲମାଳ ଦବ?
ଏଇଟା ହବନି, ଅଲଗା ଆଉ ଗୋଟେ ବାଟ ଦେଖାଅ।
ଅଲଗା ବାଟ ଦେଖଉନ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଇଏ ଗୋଟେ କାମ କର, ତମେ ଗଣି ଗଣିକିରି ତାକୁ 10ଟା ଜାବଡା ପକେଇବ।
ହଁ, ମାରିବି ତ, ମାରିବି, ମାରିବି ଶଳାକୁ ଆଜି
ଏଇ ଏଇ ଏଇ, ଇଆଡ଼େ ଅନା, ଇଆଡ଼େ ଅନା।
ମାରିବି।
ତମ ପାଇଁ ବି ଅଛି କାମ।
ହଁ,
ତମେ ବି ଗଣି ଗଣିକିରି ତାକୁ 10ଟା ଜାବଡା ପକେଇବ। ମାଡ଼ ଖାଇସାରିଲା ପରେ ଯିଏ ହସୁଥିବ, ଫାଇନାଲ ମୁଁ ତାକୁ ହିଁ ବାହା ହେବି।
ଏଇ କଥା କହୁନ। ଶଳାର ମାରି ମାରି ପିଆଜ ଖସାଇ ଦେବି, ଶଳା ବାହା ହେଇପାରିବନି।
ହଉ, ଓକେ, ରେଡି, ଲାଗିଯାଅ।
He is undefeated in World Wrestling Entertainment. Sharmell's got that step, but look at how scared she is. What to do with it? Hit him! Uh-oh. Weighing in at 265 pounds, the Boogeyman. He is undefeated in World Wrestling Entertainment. Sharmell's got that step, but look at how scared she is. What to do with it? Hit him! Weighing in at 265 pounds, the Boogeyman. He is undefeated in World Wrestling Entertainment. Sharmell's got that step, but look at how scared she is. What to do with it? Hit him! Weighing in at 265 pounds, the Boogeyman. He is undefeated in World Wrestling Entertainment. Sharmell's got that step, but look at how scared she is. What to do with it? Hit him! Weighing in at 265 pounds, the Boogeyman. He is undefeated in World Wrestling Entertainment. Sharmell's got that step, but look at how scared she is. What to do with it? Hit him!
Out, out, out.
ଆବେ ଶଳା, ଆବେ ଉଠବେ, ଉଠବେ ବାହୁବଳି। ଆବେ ଫୁଟାଣି ମାରି ବାହୁବଳି ବାହୁବଳି ହଉଥିଲୁ, ଆବେ ଉଠବେ। ଶଳା ଦେଖୁନୁ କେମିତି ଦାନ୍ତ କାମୁଡ଼ିକି ପଡ଼ିଛି, ଶଳା ବୋଧେ ପ୍ରାଣ ନାହିଁ।
ଏଥର ପୁରାପୁରି କାମ ସରିଗଲା।
ସରିଲା।
ଏଇ ତା ପ୍ରାଣ ଅଛି, ଏ ଯୋଉ ଦୂଷିତ ବାୟୁ ଗୁଡାକ ନଥିଲା, ସେଇଗୁଡାକ ଉଡ଼ିଗଲା।
ଆଉ ଦେଖୁନୁ, ଦେଖୁନୁ କେମିତି ଦାନ୍ତ କାମୁଡ଼ି ପଡ଼ିଛି ଦେଖୁନୁ।
ହଁ ପରା, ଆମର ତ କଣ୍ଡିସନ ଯାହା ଥିଲା, ଏଥର ମାଲିକାର।
ହେଲେ ମୋର ଏଥର ଫୁଲକୁ ମୁଁ ବାହାବି,
ଶଳା ଫୁଲକୁ ତୁ ବାହା ହବୁ?
ଆଉ କିଏ ବାହାବ?
ଯାତ୍ରାରୁ।
ମୁଁ ଜିତିଲି, ମୁଁ ବାହାବି।
ଇଏଟା କଣ ବଞ୍ଚିଗଲା? ଏ ତମେ କଣ ପୁଣି ବଞ୍ଚିଗଲ?
ମୁଁ ରେଷ୍ଟ ନଉଛି, ରେଷ୍ଟ
କଣ
ଶଳା ରେଷ୍ଟ ନଉଛୁ, ଶଳା ଗୋଟେ ଗୋଇଠା ଖାଇ ଦାନ୍ତ କାମୁଡ଼ି ପଡ଼ିଥିଲୁ, ଶଳା ରେଷ୍ଟ
ରେଷ୍ଟ ରେଷ୍ଟ ନଉଛି।
ମାଲୋ!
ନଉଥିଲୁ, ରେଷ୍ଟ।
ଶଳା ତୁ ଶଳାଟି ମଲେଇ ବାଲା ପରେ ଦେଖାଯାଉଛୁ, ଫୁଲକୁ ତୁ ବାହା ହବୁ?
ହଁ, ହେଲା ହେଲା। ଏଇ ଶୁଣ ଶୁଣ ଶୁଣ, ସେ ରେଷ୍ଟ ନଉଥିଲା, ବଞ୍ଚିଗଲା।
ମୁଁ ମଲେଇ ବାଲା ଭଳିଆ ଦେଖାଯାଉଛି।
ଏଇଟା ଡିସକ୍ୱାଲିଫାଇଡ ହେଲା, ଏଇଟା ହବନି। ଗୋଟେ କାମ କର, ତମେ ଦି ଜଣ ମିଶି ଟିକେ ଡ୍ୟାନ୍ସ କର, ମୁଁ ଦେଖିବି ଯିଏ ଜିତିବ ଫାଇନାଲ ତାକୁ ବାହାରିବି।
ହଁ,
ଆଉ ତାପରେ ଡିସାଇଡ୍ କରିବା।
ହଉ ତାହେଲେ ପକ୍କା ଗୀତ ପକ୍କାରେ।
Okay, 1 2 3 start. ଇରେ ହେ, ଫାଇନାଲି ଇଏ ହାରିଗଲା ବୋଧେ।
ହଁ,
ଏ ବିଚରା ତ ଦେ, ଆଉଁସି ଆଉଁସି ଦିଅ ଟିକେ, କେତେ ମାଡ଼ ଖାଇଲେ।
ନାଇଁ ଶଳା ମୋ ସହିତ ମାଡ଼ଗୋଳ ଲାଗୁଥିଲା, ଶଳାକୁ ଉଠେଇବି ନାଇଁ, ଆକୁ ଉଠେଇବାର ନାହିଁ।
ଗୋଟେ କାମ କର,
ଶଳା ଏଇ ଦୁର୍ଗନ୍ଧ ଯାକ କୋଉଠି ରଖିଛୁ ରେ?
ଶୁଣ ଶୁଣ ଶୁଣ, ଏଇଟା ବି ହେଲାନି। ଏଥର ଫାଇନାଲ ମୁଁ ତମର ଗୋଟେ ପରୀକ୍ଷା କରିଦଉଛି, କିଏ ବାହା ହବ ଫାଇନାଲ କରିଦେବି।
ହଁ,
ଶଳା ପୁଣି ପରୀକ୍ଷା।
ଶଳା ପୁଣି ପରୀକ୍ଷା।
ଶଳା ଆମେ ଆଉ ବାହା ହବୁନି, ହିମାଳୟ ପଳେଇବୁ।
ଏ ନାଇଁ ନାଇଁ, କେହି କୁଆଡ଼େ ଯିବା ଦରକାର ନାହିଁ, ଏଇଟା ଫାଇନାଲ ଫାଇନାଲ ଫାଇନାଲ।
ହଁ, ଚା ଚା ଚା, ହିମାଳୟ ପଳେଇବା, ଆଉ ରହିବାନି, ଆକୁ ବାହା ହେଲେ ହବନି।
ଗୋଟେ କାମ କର, ତମେ ଦି ଜଣ ଆଗ ଆସ, ମଝିରେ ଠିଆ ହୁଅ, ଏଇଠିକି ଆସ।
ହଁ, ମଝିରେ ଠିଆ ଠିଆ ରହିଲୁ।
ଆଚ୍ଛା, ଦି ଜଣଙ୍କ ରାଇଟ୍ ହ୍ୟାଣ୍ଡ ଉପରକୁ କରିକି ଠିଆ ହୁଅ।
ରାଇଟ୍ ହ୍ୟାଣ୍ଡ।
ରାଇଟ୍ ହ୍ୟାଣ୍ଡ ତ?
ହଁ।
ଏବେ ଚୁପ୍ ଚୁପ୍ ଚୁପ୍। ଆବେ ଲାଇଟ୍ ରେକୁ କ'ଣ ଟେକୁଛୁ? ରାଇଟ୍ ହ୍ୟାଣ୍ଡ।
ରାଇଟ୍ ହ୍ୟାଣ୍ଡ।
ହଁ, ଠିଆ ହେଲ। ଏଥର ଆଖି ବନ୍ଦ କର।
ହଁ, ଆଖି ବନ୍ଦ କର ଶଳା, ଆଖି ବନ୍ଦ।
ଶଳା କହିଦେବେ କ'ଣ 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 ଶଳା ଗୋପନ କଥା କରିବାକୁ ହେଇଥିବ, ଆଖି ବନ୍ଦ କରି।
ଆଖିଟାକୁ ବନ୍ଦ କରୁନ। ମୁଁ ଯେ ପର୍ଯ୍ୟନ୍ତ ନ କହିଛି କେହି ଆଖି ଖୋଲିବନି, ସେମିତି ଠିଆ ହେଇଥିବ।
ହଁ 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 ହଁ।
ଠିକ ଅଛି। ଏବେ ଇଏ କ'ଣ ହାତ ଆଳୁ ଗୋଡ଼େଇଲାନି? ହଁ, ଯାହା ଜଣା ପଡୁଛି ହାତ ଆଳୁ ଗୋଡ଼େ ଗୋଡ଼େ ବେକ ପର୍ଯ୍ୟନ୍ତ ଆସିବ ଆଉ।
ଏବେ ହଁ ରେ, ଏ ମତେ ବି କୁତୁ କୁତୁ ଲାଗୁଛି ରେ। ହଁ, ଯାହା ଜଣା ପଡୁଛି ହାତରୁ ଏକା ଗଳେଇକି ବେକ ପର୍ଯ୍ୟନ୍ତ ଆସିବ ଆଉ।
ସେଇ କଥା ତ।
ହଁ, ହଉ ଗଳଉ, ଦୁଇ ଜଣ ବାହା ହେଇ ପଡ଼ିବା, ଗଳଉ ବେ, ଗଳଉ।
ଶଳା କୋଉଠି ଗଳଉଛି ଗଳଉବେ, ଫାଇଦା ତ ଆମର।
ହଁ।
ଏଥର ଆଖି ଖୋଲା।
ଫୁଲ, ତମେ ଏ କଣ କଲ ଫୁଲ? ତମ ମନରେ କଣ ଏଇଆ ଥିଲା ଫୁଲ?
ତମ ମନରେ କ'ଣ ଏଇଆ ଥିଲା ଫୁଲ? ଏ କ'ଣ କଲ, କ'ଣ କଲ?
ଇଏ କଣ କଲି କହିବି? ଇଏ କଣ କଲି? ତମ ସହିତ ଏମିତି ପବିତ୍ର ସମ୍ପର୍କ ମୁଁ କାହିଁକି ସ୍ଥାପନା କଲି ଜାଣିଛ?
କାହିଁକି?
କାହିଁକି ନା ତମେ ମାନେ ଖାଲି ନୁହଁ, ଏ ଦୁନିଆରେ ସମସ୍ତେ ଝିଅମାନଙ୍କୁ ସବୁବେଳେ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ଆଚ୍ଛା, ମତେ ଗୋଟେ କଥା କହିଲ, ଯେତେବେଳେ ତମେ ମତେ ପ୍ରଥମେ ଦେଖିଲ, ତମେ କଣ ମତେ ଭଉଣୀ ନଜରରେ ଦେଖିଥିଲ କୁହ?
ଆରେ ନା ନା ନା, ମିଛ କାହିଁ କହିବା, ସତ କଥା କହିଦେ କହିଦେ।
ଏ ଗନ୍ଧିଆ ଭାଇ, ମିଛ କାହିଁ କହିବି ରେ, ମୋ ନଜରଟା ଟିକେ ଅଲଗା ପ୍ରକାର ଥିଲା।
ହଁ ହଁ।
ହଁ, ଖାଲି ତମ ନଜର, ଏ ଦୁନିଆର ସମସ୍ତଙ୍କର ନଜର ଝିଅମାନଙ୍କ ପ୍ରତି ଏମିତି ଖରାପ ଥାଏ। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଇଏ ହେଉଛି ଜଗନ୍ନାଥଙ୍କର ଦେଶ, ଯୋଉଠି ସ୍ୱୟଂ ଜଗନ୍ନାଥ ଭଉଣୀ ସୁଭଦ୍ରାକୁ ନେଇ ରତ୍ନ ସିଂହାସନରେ ବସିଛନ୍ତି। ଆଉ ସେଇଥିପାଇଁ ମୁଁ ଆଜି ତମ ଦି ଜଣଙ୍କ ହାତେ ରାକ୍ଷୀ ବାନ୍ଧିଲି।
ହଁ।
ଆଜିଠାରୁ ତମେ ହଉଛ ମୋ ଜଗା ଭାଇ, ଆଉ ତମେ ହଉଛ ମୋ ବଳିଆ ଭାଇ, ଆଉ ମୁଁ ହଉଛି ତମ ସୁନା ନାକି ଭଉଣୀ ସୁଭଦ୍ରା।
ମୋ ଆଗରେ ଅଛି ବଳିଆ ଭାଇ, ପଛରେ